କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରେ।
ପର୍ସନର ଆବଶ୍ୟକତା ଅଛି କି, ଯୋଉଟା କି ପରିବାର ଭିତରେ ହେଇପାରୁନି?
ଦେଖନ୍ତୁ, ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର। ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲି, କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏମିତି କହିଦେଲେ ଆପଣ ଛୋଟ ହେଇଯିବେ। ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ।
ତାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି କୁଆଡ଼େ ଭୁଲ ମାଗିଲେ, ଆପଣ କୁଆଡ଼େ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ରେ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି।
ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ। ଏତେ ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମେ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣ।
କଣ କହିବି? ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି, ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍।
ଏବେ ବି ଚାହୁଁଛନ୍ତି।
ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି? ଆସିଛନ୍ତି? ନାଇଁ, ଆସିନାହାନ୍ତି। ଘର ଜିନିଷ, ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ।
କିନ୍ତୁ ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
ସେଟା କହିଛନ୍ତି, ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ହୃଦୟ ନ ଚାହିଁଲେ ମୁଁ ଲୋକ ପୋଲିସ ଥାନାରେ କହିବି।
ସିଏ ଫିଲ୍ କରିପାରୁନାହାନ୍ତି। ମାନେ ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାକୁ ନା ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସିଏ ଆସିବେ, ଏ କଥା କହୁଛନ୍ତି।
ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା।
ଆପଣ ତାଙ୍କୁ ପଚାରିବେ, ମୁଁ କାହିଁ କହିବି?
ନା, ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରେ। କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରେ।
ପର୍ସନର ଆବଶ୍ୟକତା ଅଛି କି, ଯୋଉଟା କି ପରିବାର ଭିତରେ ହେଇପାରୁନି?
ଦେଖନ୍ତୁ, ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର। ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲି, କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏମିତି କହିଦେଲେ ଆପଣ ଛୋଟ ହେଇଯିବେ। ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ।
ତାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି କୁଆଡ଼େ ଭୁଲ ମାଗିଲେ, ଆପଣ କୁଆଡ଼େ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ରେ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି।
ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ। ଏତେ ମାନେ this is very wrong. I am shocked by Shreya's words and all.
ମୁଁ ବହୁତ ହି ଦୁଃଖିତ, ଆମେ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣ।
କଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି ଯେ ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍।
ଏବେ ବି ଚାହୁଁଛନ୍ତି।
ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି, ଆପଣ କେତେବେଳେ ଆସିଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି। ଆସିଛନ୍ତି? ନାଇଁ, ଆସିନାହାନ୍ତି। ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ।
କିନ୍ତୁ ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
ଶ୍ରେୟା କହିଛନ୍ତି ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ହୃଦୟ ନ ଚାହିଁଲେ ମୁଁ ଲୋକ ପୋଲିସ ଥାନାରେ କହିବି।
ସିଏ ଫିଲ୍ କରିପାରୁନାହାନ୍ତି। ମାନେ ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାକୁ ନା ଏବେ ବି ସେ ଫିଲ୍ କରିପାରୁନାହାନ୍ତି? ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସିଏ ଆସିବେ, ଏ କଥା କହୁଛନ୍ତି।
ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା।
ଆପଣ ତାଙ୍କୁ ପଚାରିବେ, ମୁଁ କାହିଁ କହିବି?
ନା, ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୋତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରେ।